ସ୍ୱାମୀ ସ୍ତ୍ରୀ ସୀମାନ୍ତ ଅଞ୍ଚଳରେ କରୁଥିଲେ ନକଲି ମଦ ଚାଲାଣ, ମାଡ଼ି ବସିଲା ରାଉରକେଲା ଅବକାରୀ ଦଳ। ରାଉରକେଲା ସହରସ୍ଥିତ ଅବକାରୀ ଦଳ ବଣେଇ ଥାନା ଅନ୍ତର୍ଗତ ଭାଙ୍ଗଡିହି ଗାଁର ବଳଭଦ୍ର ପାତ୍ର ସ୍ଥାନୀୟ ପଡ଼ିଆରେ କାରରୁ ସ୍କୁଟି ଯୋଗେ ନକଲି ମଦ ଚାଲାଣ କାରବାର ଯୋଜନା କରୁଥିବା ବେଳେ ରାଉରକେଲା ଅବକାରୀ ପୋଲିସ ଦଳ ମାଡ଼ି ବସିଥିଲା। ଅଭିଯୁକ୍ତ ବଳଭଦ୍ର ପାତ୍ର ବହୁଦିନରୁ ସେ ନକଲି ମଦ ବଣେଇ ଅଞ୍ଚଳର ଢାବା ଏବଂ ଦେବଗଡ଼ ସୀମାନ୍ତ ଅଞ୍ଚଳରେ ଚାଲାଣ କରୁଥିଲା। ସେ ଝାଡ଼ଖଣ୍ଡରୁ ନକଲି ମଦ ଆଣିବା ସହ ନିଜେ ନକଲି ମଦ ତିଆରି କରି ଚାଲାଣ କରୁଥିଲା। ପୂର୍ବରୁ ଅଭିଯୁକ୍ତ ବଳଭଦ୍ର ପାତ୍ର ଏବଂ ତାଙ୍କ ସ୍ତ୍ରୀ ନାଁରେ ନକଲି ମଦ କାରବାର ଘଟଣାର ମାମଲା ରହିଛି ବୋଲି ପୋଲିସ ସୂଚନା ଦେଇଛି। ଏହି ଚଢ଼ାଉ ବେଳେ ନକଲି ମଦ, କାଚ ବୋତଲ, ଠିପି, ନକଲି ଲେବୁଲ, କାର ଏବଂ ସ୍କୁଟି ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 4 ଲକ୍ଷ ହେବ ବୋଲି ରାଉରକେଲା ଅବକାରୀ ପୋଲିସ କହିଛି। ଏନେଇ ଅବକାରୀ ବିଭାଗୀୟ କାର୍ଯ୍ୟାଳୟରେ ଏକ ମାମଲା ରୁଜୁ ହେବା ସହ ଅଭିଯୁକ୍ତ ଦ୍ୱୟଙ୍କୁ କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ।
ହଁ ମ୍ୟାଡ଼ାମ୍, ଆଜି ନକଲି ମଦ ଯେଉଁ ଧରା ହେଲା, ତା ବିଷୟରେ ଟିକେ କହିବେ।
ଗତକାଲି ରାତିରେ ଆମେ ତାର ଖବର ପାଇଥିଲୁ କି ଜଣେ ଡୁପ୍ଲିକେଟ୍ ମଦର ସପ୍ଲାଏ କରୁଛି ବୋଲି। ତ ଆଜି ସକାଳୁ ହିଁ, ଭୋରରୁ ହିଁ ଆମେ ଆମର ମୋବାଇଲ ଟିମ୍ ରାଉରକେଲା ରେଞ୍ଜ, ରାଉରକେଲା 1, 2 ସବୁ ଷ୍ଟାଫ୍ମାନଙ୍କୁ ନେଇକି ଆମେ ଯାଇଥିଲୁ ବଣେଇଗଡ଼କୁ। ସକାଳେ ସିଏ ତା ନିଜ କାରରୁ ସ୍କୁଟିକୁ ଟ୍ରାନ୍ସଫର କରୁଥିଲା ମଦ ପେଟି। ତାପରେ ନେଇକି ବିଭିନ୍ନ ଢାବା ଗୁଡ଼ାରେ ସେ ସପ୍ଲାଏ କରିବା ପାଇଁ ଯାଇଥାନ୍ତା। ତ ତାକୁ ଆମେ ମଦ ସମେତ ତାର ସ୍କୁଟି, ତାର ଫୋନ୍, ତାର କାର୍, ମଦ ସବୁ ଜିନିଷକୁ ଆମେ ସିଜ୍ କରିଦେଇଛୁ।
ଆନୁମାନିକ ମୂଲ୍ୟ କେତେ ହେବ?
ତାର ଆନୁମାନିକ ମୂଲ୍ୟ ସବୁ ଜିନିଷକୁ ଯଦି ଆମେ ମିଶେଇବା ତାହେଲେ 4 ଲକ୍ଷରୁ ଏବଭ ହେଇପାରେ। କେବଳ ଯଦି ମଦକୁ ଆମେ କାଉଣ୍ଟ କରିବା, ଦେନ୍ 65,000 ପାଖାପାଖି ହେଇପାରେ।
कितना लीटर जब्त हुआ है?
ପାଖାପାଖି 123 ଲିଟର ଆମେ ଜବତ କରିଛୁ।
ଆଉ କ'ଣ କ'ଣ ଜବତ ହେଇଛି ତା ପାଖରୁ?
କିଛିଟା କର୍କ ଥିଲା, କିଛିଟା ଖୋଲା ବଟଲ ଥିଲା, ଡୁପ୍ଲିକେଟ୍ ଇଏଲ୍ ଥିଲା, ଏସବୁ।
ये लेके कहाँ कहाँ सप्लाई देता था? किस किस जगह?
ତାର ମେନଲି ଯୋଉ ଡେଷ୍ଟିନେସନ ରହୁଛି, ସେଗୁଡ଼ା ସବୁ ଢାବା ଗୁଡ଼ାକ ରହୁଛି। ସେ ବର୍ଡର ଏରିଆର ଢାବା ଗୁଡ଼ାକୁ ବି ନେଇକି ସପ୍ଲାଏ କରୁଛି, ପ୍ଲସ୍ ଆମର ବଣେଇଗଡ଼ରେ ବି କିଛିଟା ଢାବାରେ ସେ ସପ୍ଲାଏ କରୁଛି।
ତା ନାଁରେ ଆଗେ ବି କେସ୍ ଥିଲା କି?
ତା ନାଁରେ ଆଗରୁ 2ଟା କେସ୍ ଥିଲା। ଏଇଟା ତାର ଥର୍ଡ ନମ୍ବର କେସ୍ ହବ।
ठीक है।
ରାଉରକେଲାରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।